ସୁବର୍ଣ୍ଣରେଖା ଓ ଫକୀର ମୋହନ ସାହିତ୍ୟ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ନାଟକର ପାଣ୍ଡୁଲିପି ଉନ୍ମୋଚନ। ସହରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସୁବର୍ଣ୍ଣରେଖା ଓ ଫକୀର ମୋହନ ସାହିତ୍ୟ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଗୁରୁ ଦିବସ ପାଳନ ସଭାପତି ମନୋରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ସର୍ବପଲ୍ଲୀ ରାଧାକୃଷ୍ଣନ ଓ ଫକୀରମୋହନଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ ପୂର୍ବକ ନିଜ ବକ୍ତବ୍ୟ ଏହି ଦିନର ତାତ୍ପର୍ଯ୍ୟ ଓ ଗୁରୁ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରା ବୈଠକ ସଞ୍ଚାଳନ ସହ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା ଅନିଲ କୁମାର ଦାସ, ବରିଷ୍ଠ ସଦସ୍ୟ ତଥା ସଂସ୍କୃତ ପ୍ରେମୀ ରାମନାରାୟଣ ଦାସ ମହାପାତ୍ର ଅଭିଭାଷଣ ରଖିଥିଲେ। ଆକୁପ୍ରେସର ଚିକିତ୍ସିକା ତଥା ଯୋଗ ଶିକ୍ଷିକା କନକଲତା ଜେନାଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ ବାର୍ଷିକ ଉତ୍ସବ ଦିନ ପରିବେଷିତ ହେବାକୁ ଥିବା ଶେଷ ଠିକଣାର ପାଣ୍ଡୁଲିପି ପୂଜନ ଓ ଉନ୍ମୋଚନ ହୋଇଥିଲା। ନାଟକର ରଚୟିତା ମହେନ୍ଦ୍ର ମହାଳିକ ସମକ୍ଷ ସୂଚନା ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ନାଟକଟିର ଆଦୃତି ଲାଭ ପାଇଁ ସମସ୍ତ ଚେଷ୍ଟା କରିବେ ବୋଲି କହିଥିଲେ। ଏହି ବୈଠକରେ ସଫଳତା ପାଇଁ ଉପସଭାପତି ବନବିହାରୀ ରଣା ଓ ଅଜିତ ମହାପାତ୍ର, ଉପଦେଷ୍ଟା ମଣ୍ଡଳୀର ପରମେଶ୍ୱର ମହାରଣା, ସାଂଗଠନିକ ସମ୍ପାଦକ କମଳାକାନ୍ତ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ରାଜୀବ ପାତ୍ର, ବାଲୁକେଶ୍ୱର ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, କରୁଣାକର ସାହୁ, ବିଜୟ ପ୍ରଧାନ, ସୁବ୍ରତ କୁମାର ଜେନା, ହରିପଦ ମହାନ୍ତି, ସମୀର ମଣ୍ଡଳ, ଶ୍ରୀକାନ୍ତ ଦାସ, ରାଧାକୃଷ୍ଣ ଦଳପତି, ସସ୍ମିତା ମଣ୍ଡଳ, ଛବିରାଣୀ ପ୍ରଧାନ, ଦେବଯାନୀ ଘୋଷ, ଭାଗ୍ୟଲକ୍ଷ୍ମୀ ପାତ୍ର, ସୁଷମା ସାହୁ, ରଶ୍ମିରେଖା ବାରିକ, ପୂଜାରିଣୀ ଗିରି, ବନଜା ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।